ଆଗକୁ ବଢ଼ିପାରେ କରୋନା ରୋଗୀଙ୍କ ଚିକିତ୍ସା ସମସ୍ୟା। ଗୁରୁତର ରୋଗୀଙ୍କ ପାଇଁ ଆଇସିୟୁ ଅଭାବ। ସେପ୍ଟେମ୍ବର ଶେଷ ବେଳକୁ 2ରୁ 3 ହଜାର ରୋଗୀ ଦରକାର କରିପାରନ୍ତି ଆଇସିୟୁ। ଡାକ୍ତର କହିଲେ, ଜଣେ ରୋଗୀ ଆଇସିୟୁ ଛାଡ଼ିଲା ବେଳକୁ ଅପେକ୍ଷା କରିଛନ୍ତି ତିନି ଗୁରୁତର। କରୋନା ଦେଖାଉଛି କି ନୂଆ ଲକ୍ଷଣ? ବରିଷ୍ଠ ଡାକ୍ତର ନୀରଜ ମିଶ୍ର କହିଲେ, ସାମାନ୍ୟ କାଶ, ଧଇଁସଇଁ କିମ୍ବା ପତଳା ଝାଡ଼ା ବି ହୋଇପାରେ କରୋନାର ଲକ୍ଷଣ। ଭୁବନେଶ୍ୱରରେ ଶୀର୍ଷ ଛୁଇଁଛି ସଂକ୍ରମଣ। ଅକ୍ଟୋବର ଦ୍ୱିତୀୟ ସପ୍ତାହ ବେଳକୁ ଧୀରେ ଧୀରେ କମିପାରେ ଆକ୍ରାନ୍ତଙ୍କ ସଂଖ୍ୟା। କଟକ, ଭୁବନେଶ୍ୱରରେ କଡ଼ାକଡ଼ି ହେଲା ଚେକିଂ। କୋଭିଡ ନିୟମ ଉଲ୍ଲଂଘନକାରୀଙ୍କ ଉପରେ କମିଶନରେଟ୍ ପୋଲିସର କାର୍ଯ୍ୟାନୁଷ୍ଠାନ। ଆଦାୟ ହେଲା ଜରିମାନା, ସିଲ୍ ହେଲା ଦୋକାନ। କୋଭିଡ ନିୟମ ପାଳନ ପାଇଁ ପୋଲିସ କମିଶନରଙ୍କ ଅପିଲ। ବନ୍ୟାରେ ହୋଇଛି 1100 କୋଟିର କ୍ଷତି। କେନ୍ଦ୍ରୀୟ ଟିମ୍ ଆଗରେ ପ୍ରାଥମିକ କ୍ଷୟକ୍ଷତି ଦାବି ରଖିଲା ରାଜ୍ୟ। 2,25,000 ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ। ପ୍ରଭାବିତ ହୋଇଛନ୍ତି 1,20,000 ଘର। ଚୀନକୁ ଭାରତର କଡ଼ା ଜବାବ। ରାଜ୍ୟସଭାରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଲେ, ଚୀନର କଥା ଓ କାମରେ ଅଛି ବଡ଼ ଫରକ। ଦେଶ ପାଇଁ ବଡ଼ ପଦକ୍ଷେପ ନେବାକୁ ଭାରତ ଦେବନି ପଛଘୁଞ୍ଚା। ବନ୍ଦ ହେବନି ସୀମାରେ ପାଟ୍ରୋଲିଂ। ଲୋକସଭାରେ ପାରିତ ହେଲା କୃଷି ସୁଧାର ବିଲ୍। ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ କହିଲେ, ଐତିହାସିକ କୃଷି ସୁଧାର ବିଲ୍ ଯୋଗୁଁ ଉପକୃତ ହେବେ କୃଷକ, ଦଲାଲ ରାଜ ହେବ ଅନ୍ତ। କୃଷି ବିଲ୍କୁ ବିରୋଧ କରି କେନ୍ଦ୍ର କ୍ୟାବିନେଟ୍ରୁ ଇସ୍ତଫା ଦେଲେ ଶିରୋମଣି ଅକାଳୀ ଦଳର ନେତ୍ରୀ ହରସିମରତ କୌର। ଏବଂ କଟା ପାହାଡ଼ ଭିତରେ ସବୁଜ ପାଣିର ରହସ୍ୟ। ରାଜଧାନୀ ନିକଟରେ ପ୍ରକୃତିର ଅପୂର୍ବ ଶୋଭାରାଜି। ଲେହ ଲଦାଖ ନୁହେଁ, ଖୋର୍ଦ୍ଧାର ତାପଙ୍ଗରେ ଦେଖିବାକୁ ମିଳୁଛି ଏ ମନୋରମ ଦୃଶ୍ୟ। ଦେଖିବା ପାଇଁ ଛୁଟୁଛି ପର୍ଯ୍ୟଟକଙ୍କ ସୁଅ।